ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଉଜ୍ଜଳା ଗ୍ୟାସ୍ ଯୋଜନାକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି କେନ୍ଦ୍ର ସରକାର ଘୋଷଣା କରିଥିଲେ, ଯାହାକି 3 ମାସ ପାଇଁ ଉଜ୍ଜଳା ଗ୍ୟାସ୍ ଯୋଜନାରେ ସମସ୍ତଙ୍କୁ ତିନିଟି ସିଲିଣ୍ଡର ମାଗଣା ଦେବା ପାଇଁ। ତ ବହୁତ ସାରା ଲୋକ ମାନେ ଏନେଇ ବହୁତ ସାରା କ୍ୱେଶ୍ଚନ୍ କରୁଛି, ସେମାନଙ୍କ ମନରେ ମାନେ କନଫ୍ୟୁଜେସନ୍ ରହୁଛି ଯେ ଆମକୁ କିପରି ଉଜ୍ଜଳା ଯୋଜନାରେ 3 ମାସ ପାଇଁ ତିନୋଟି ସିଲିଣ୍ଡର ମାଗଣା ମିଳିପାରିବ। ତ ବହୁତ ସାରା କମେଣ୍ଟ ଆସିଛି। ଯେହେତୁ ସେଥି ମୁଁ ବହୁତ ସାରା ଚେକ୍ କଲି, ବହୁତ ସାରା ୱେବସାଇଟ୍ ତ ଚେକ୍ କରି ଯାହାକି ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଜଣେଇବି ଯେ ଆପଣମାନେ କିପରି ଏହାର ସୁବିଧା ପାଇପାରିବେ। ଦେଖନ୍ତୁ, ଯାହା ବି ଇନଫର୍ମେସନ୍ ରହିଛି, ଯାହାକି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହାକି ଘୋଷଣା କରିଥିଲେ, 8.3 କୋଟି BPL ପରିବାରଙ୍କୁ ଉଜ୍ଜଳା ଯୋଜନାରେ 3 ମାସ ପାଇଁ ସେମାନଙ୍କୁ ଗ୍ୟାସ୍ ମାଗଣାରେ ଯୋଗାଇ ଦିଆଯିବ। ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ଆପଣଙ୍କୁ ତ ମାଗଣାରେ ଯୋଗାଇ ଦିଆଯିବ ବୋଲି ଘୋଷଣା ହେଇଥିଲା, କିନ୍ତୁ ସିଲିଣ୍ଡର କାହାକୁ ଯୋଗାଇ ଦିଆଯିବନି। ଆକ୍ଚୁଆଲି ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଳାଇବ ବୋଲି ସୂଚନା ରହିଛି। ଆପଣମାନେ ଯେଉଁ ଉଜ୍ଜଳା ଯୋଜନାର ଯେଉଁ ଖାତା ଖୋଲିଛନ୍ତି, ଓକେ, ଯେଉଁ ବ୍ୟାଙ୍କ ଡିଟେଲ୍ସ ସେଠି ଦେଇଥିଲେ, ସେଇ ବ୍ୟାଙ୍କ ଖାତାକୁ ଆପଣଙ୍କର ଯେଉଁ ପ୍ରଥମ କିସ୍ତି ସେଟା ଏପ୍ରିଲ ମାସ 4 ତାରିଖରେ ଟ୍ରାନ୍ସଫର କରିଦିଆଯାଇଛି ବୋଲି ସୂଚନା ରହିଛି। ଯଦି ଆପଣଙ୍କର ପଇସା କ୍ରେଡିଟ୍ ହେଇନି, ତାହେଲେ 1ରୁ 2 ସପ୍ତାହ ଭିତରେ ସମସ୍ତଙ୍କର ପଇସା କ୍ରେଡିଟ୍ ହେଇଯିବ ବୋଲି ସୂଚନା ରହିଛି। ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ପଇସା ମିଳିବ। ଆଉ ବ୍ୟାଙ୍କ ଖାତାରେ ପଇସା ମିଳିଲା ପରେ ସେମାନଙ୍କୁ ଗ୍ୟାସ୍ ବୁକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଗ୍ୟାସ୍ ବୁକ୍ କରୁନାହାନ୍ତି ସେଇ ପଇସାରେ, ତାହେଲେ ଆପଣଙ୍କୁ ସେକେଣ୍ଡ କିସ୍ତିଟି ପୁଣି ମିଳିବନି ବୋଲି ସୂଚନା ରହୁଛି। ସେକେଣ୍ଡ କିସ୍ତି ଆପଣଙ୍କୁ ମେ ମାସ ମାନେ 2 ମେରେ ମିଳିବ ବୋଲି ସୂଚନା ରହୁଛି। ଓକେ, ତ ଯାହାକି ଏହିପରି ଭାବେ ଅପଡେଟ୍ ଆସିଛି। ବହୁତ ସାରା ଲୋକ କନଫ୍ୟୁଜେସନ୍ ହେଇଯାଉଛି, ତ କିପରି ଗ୍ୟାସ୍ ମିଳିବ? ତ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଯିବ। ଯଦି ଆପଣମାନେ ନିଜ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତାହେଲେ ହୁଏତ ଆପଣଙ୍କୁ SMS ନ ମିଳିପାରେ, କିନ୍ତୁ ଯେଉଁମାନେ ଲିଙ୍କ କରିଥିବେ ସେମାନଙ୍କୁ SMS ମଧ୍ୟ ମେସେଜ ଆସିବ ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି ବୋଲି ଉଜ୍ଜଳା ଗ୍ୟାସ୍ ଯୋଜନା ପାଇଁ। ତ ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ, କାରଣ ମୁଁ ବହୁତ ସାରା ୱେବସାଇଟ୍, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ସ, ବହୁତ ସାରା ଇନଫର୍ମେସନ୍ ଚେକ୍ କଲି, ଯାହାକି ସମସ୍ତେ ଇନଫର୍ମେସନ୍ ଦେଇଛନ୍ତି ଯାହାକି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଯିବ। ତ ସମସ୍ତେ ନିହାତି ଭାବେ ଚେକ୍ କରନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ତ ଯଦି ପଇସା ଆସିଛି, ଆପଣଙ୍କୁ ଗ୍ୟାସ୍ ବୁକ୍ କରିବା ପାଇଁ ପଡ଼ିବ। ତ ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।